ଟ୍ରେଣ୍ଡିଂ ଗୋଟେ ବହୁତ ହି ସ୍ପେଶାଲ ମ୍ୟୁଜିକ୍ ଭିଡ଼ିଓ, ଏତେ ବଢ଼ିଆ କାମ ହେଇଛି, ସମସ୍ତେ ବହୁତ ବଢ଼ିଆ କାମ କରିଛନ୍ତି।
ଟ୍ରେଣ୍ଡିଂ ନାଉ ଗୋଟେ ବହୁତ ନୂଆ ଧରଣର ଭିଡ଼ିଓ ଆସୁଛି ଆଣ୍ଡ ଯେଉଁଟାକି ଓଡ଼ିଶା ମାର୍କେଟରେ ବହୁତ ବଢ଼ିଆ ଲାଗିବ, ଗୋଟେ fresh video with a fresh music and ସମସ୍ତେ ନ୍ୟୁ ଇୟର୍ସରେ ଆଉ କ୍ରିସମସରେ ବହୁତ ଏନ୍ଜୟ କରିବେ।
କ'ଣ କହିବ, କ'ଣ ବେଷ୍ଟ ୱିଶେସ୍ ଦେବ ଏଇ ମ୍ୟୁଜିକ୍ video ପାଇଁ?
ସୋ ଏତିକି କାମନା କରୁଛି ଟ୍ରେଣ୍ଡିଂ ନାଉ।
ନ୍ୟୁ ଇୟର ଆସୁଛି, ଆପଣ ଦର୍ଶକମାନଙ୍କୁ କ'ଣ ୱିଶ୍ କରିବେ?
ନ୍ୟୁ ଇୟର୍ସରେ ବହୁତ ମଜାମସ୍ତି କରନ୍ତୁ, ଟ୍ରେଣ୍ଡିଂ ନାଉ ଦେଖନ୍ତୁ, ବହୁତ ସେୟାର କରନ୍ତୁ, ବାସ୍ ଏତିକି କହିବି।
ଟ୍ରେଣ୍ଡିଂ ନା ତାହେଲେ ସବୁଠୁ ଭିନ୍ନ ବୋଲି ଆପଣ କହୁଛନ୍ତି?
ୟେସ୍, ସବୁଠୁ ଭିନ୍ନ, ୟେସ୍।
ଏଇଟା କହିବି କି both of them are the stars. ଯେମିତି ଆପଣମାନେ ଦେଖିଛନ୍ତି, Prakriti has done a great job in Bollywood industry and Shaila is a sensation and ଦୁଇ ଜଣ ମିଶିକି ଆଣ୍ଡ ରାଜା ଡି ଏଥିରେ ଇନକ୍ଲୁଡ୍ ଅଛନ୍ତି and Asad Nizam the music director.
अरे यार, थोड़ा ताली होनी चाहिए, क्या बात है, बहुत बहुत धन्यवाद, thank you so much. And ଆମ ସହିତ ହିରୋଇନ୍ସ ମାନେ ମଧ୍ୟ ଅଛନ୍ତି ୟାର, ଆଜି ବେଷ୍ଟ wishes ଦେବା ପାଇଁ। ଆମ ସହିତ ଅଛନ୍ତି Poonam ଅଛନ୍ତି, ମୁଁ ମଧ୍ୟ ତାଙ୍କୁ ଡାକିବି ଷ୍ଟେଜ ଉପରେ।
So I feel privileged that ମୁଁ ଦି ପ୍ରୋଜେକ୍ଟର ପାର୍ଟ ହେଲି, that I being a part of this project.
Poonam Mishra, ladies and gentlemen, please.
ବହୁତ ହି ସୁନ୍ଦର ହେଇଛି। ଯେମିତି ମ୍ୟୁଜିକ୍ ଭିଡ଼ିଓର ନାଁ ଟ୍ରେଣ୍ଡିଂ ନାଉ, ସେମିତି ଗୀତଟି ଟ୍ରେଣ୍ଡିଂ ଆଣ୍ଡ ମ୍ୟୁଜିକ୍ ଭିଡ଼ିଓଟି ମଧ୍ୟ trending. It's one of the high budget music video ଆମ ଓଡ଼ିଶାର। ତ ସେଇଟା କାଲି ରିଲିଜ୍ ହେଉଛି 25thରେ, ଆପଣମାନେ ଦେଖିଲେ ଜାଣିପାରିବେ। ସୋ
ସାର୍, କେତେ ମାନେ ବଜେଟ୍ କେତେ ଯାଇଛି?
Okay, so ମୁଁ ରିକ୍ୱେଷ୍ଟ କରିବି ଅନ୍ ଷ୍ଟେଜ ପୁନମ ମିଶ୍ର, ତାଙ୍କୁ ଜୋରଦାର ତାଳି ଦେଇକି ଆମେ ସ୍ୱାଗତ କରିବା।
ବଜେଟ୍ ଏକ୍ଜାକ୍ଟଲି ତ ମୁଁ ସେ ଟିମ୍ରେ ନାହିଁ, ବଟ୍ ମୁଁ ଏତିକି ଜାଣିଛି କି ଏଇଟା ହାଇ ବଜେଟ୍ର।
ଆଣ୍ଡ ଡେଫିନେଟଲି ସେ ମଧ୍ୟ ଆସିଛନ୍ତି, ଏଇ ପାର୍ଟିରେ ସାମିଲ ହେଇଛନ୍ତି, ବେଷ୍ଟ ୱିଶେସ୍ ଦେବେ
ନର୍ମାଲ ଯେତିକି ଭିଡ଼ିଓଜ୍ ହୁଏ ତାଠୁ ବହୁତ ଅଧିକ ବଜେଟ୍, ବଟ୍ ଏକ୍ଜାକ୍ଟ
ଟିକେ ମାନେ ମତେ ଟିକେ ବୁଝିବାକୁ।
ନିଶ୍ଚିତ ଭାବେ। ଆଣ୍ଡ ରିୟା ମଧ୍ୟ ଅଛନ୍ତି ୟାର, ରିୟାଙ୍କୁ ଆମେ ସ୍ୱାଗତ କରିବା।
ସମସ୍ତେ ସବୁ ମୁଭିକୁ ଆପଣାନ୍ତି, ପ୍ରକୃତିଙ୍କର ଆଗରୁ ବି ସବୁ ମୁଭି ହେଇଛି, ସେମିତି ଆମ ଦର୍ଶକମାନେ ପ୍ରକୃତିଙ୍କୁ ଏମିତି ସେମିତି ଆପଣାଇବେ କି ସେମିତି କିଛି?
ରିୟା, ପୁନମ ଆଣ୍ଡ ଦିବ୍ୟା, ୟେସ୍, ତିନି ଜଣ ହିରୋଇନ, ଆମେ ତାଙ୍କୁ ଷ୍ଟେଜ ଉପରେ ଡାକିବା। ତାଳି ନ ମାରିଲେ ଆପଣ ସେମାନେ ଆସିବେନି।
ଆକ୍ଚୁଆଲି ଏଇଟା ତ ମ୍ୟୁଜିକ୍ ଭିଡ଼ିଓଟା, ବଟ୍ ଆପଣମାନେ ତାଙ୍କୁ ମୁଭିରେ ଦେଖିଛନ୍ତି।
ମୁଁ ଚାହିଁବି ଗୋଟେ ଜୋରଦାର ତାଳି ହେବା ଦରକାର ତାଙ୍କ ପାଇଁ।
ବଟ୍ ଫର୍ଷ୍ଟ ଟାଇମ୍ ପାଇଁ, ଫର୍ଷ୍ଟ ଟାଇମ୍ ନୁହେଁ, ଆପଣ ତାଙ୍କର ଆହୁରି ବହୁତ ସାରା ମ୍ୟୁଜିକ୍ ଭିଡ଼ିଓ ଅଛି, ନଜଦିକିଆ ହୋ ନଜଦିକିଆ ଟୁ।
ଆଣ୍ଡ ଡେଫିନେଟଲି ସେମାନେ ଆଜି ପାର୍ଟିକୁ ଅଛନ୍ତି। ଆଣ୍ଡ ଆଜି ପ୍ରକୃତି ଏହା ସହିତ ଶୈଲେନ୍ଦ୍ର ପୁରା ଟିମ୍କୁ ବେଷ୍ଟ ୱିଶେସ୍ ଦେବା ପାଇଁ ସେମାନେ ଆଜି ଆସିଛନ୍ତି, ଆମ ଗହଣରେ ଅଛନ୍ତି, ଉପସ୍ଥିତ ହେଇଛନ୍ତି, ସେଥିପାଇଁ ତାଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ।
ଏଇଟା ବି, ଏଇଟା ଗୋଟେ ମ୍ୟୁଜିକ୍ ଭିଡ଼ିଓ, ବଟ୍ ଏଇଟା ଟିକେ way apart, like it's something different. ଏଥିରେ ଡାନ୍ସ ଅଛି, ଏକ୍ସପ୍ରେସନ୍ସ ଅଛି ଆଣ୍ଡ ବହୁତ ହି ଗୋଟେ ଲାର୍ଜ ଲୁକ୍ ଅଛି ଭିଡ଼ିଓର।
ତେଣୁ ଆମେ ଡାକିବି ଷ୍ଟେଜକୁ, please Riya, Poonam and Divya, come on stage.
ତ ସେଇଥିରେ ପ୍ରକୃତି ମିଶ୍ରକୁ ଓଡ଼ିଶାରେ ଗୋଟେ ନୂଆ ରୂପରେ ଆପଣ ଦେଖନ୍ତୁ।
ଆଜିର ଏଇ ୱେଲ୍, ଏଇ ମ୍ୟୁଜିକ୍ ଭିଡ଼ିଓ ଆପଣ ଏନ୍ଜୟ କରିପାରିବେ ଇମଲି ଏଣ୍ଟରଟେନମେଣ୍ଟରେ।
ଟ୍ରେଣ୍ଡିଂ ନାଉ ଯେମିତି ଟାଇଟଲଟା ରହିଛି ମ୍ୟୁଜିକ୍ ଭିଡ଼ିଓର, ତ ସେତିକି ପ୍ରମିସିଂ ପୁରା ଟିମ୍ ଭାବିଛନ୍ତି କି ସେଟା ଅଲରେଡ଼ି ଟ୍ରେଣ୍ଡ କରିବ।
ଆପଣ ଟୁମୋରୋ ଯୋଉଟାକି ରିଲିଜ ହେବାକୁ ଯାଉଛି କ୍ରିସମାସ ଡେରେ, ଇମଲି ଏଣ୍ଟରଟେନମେଣ୍ଟରେ ଆପଣ ଏଇ ଟ୍ରେଣ୍ଡିଂ ନାଉକୁ ଏନ୍ଜୟ କରିପାରିବେ।
ନିରଞ୍ଜନ ପ୍ରକୃତି ସମସ୍ତଙ୍କୁ ଅଲରେଡ଼ି ତାର Already
So now we will play the audio. Let's play the song. और इस पार्टी भी और भी स्पेशल हो जाएगा हमारे लिए, पार्टी के साथ, म्यूजिक के साथ we will enjoy.
ମୁଁ ସବୁବେଳେ କୁହେ ଯେ ପ୍ରାକୃତି ଯୋଉଠି ଥାଏ ସେଇଟା ଆଇଟମ୍ ଥାଏ।
कल है क्रिसमस, उसके बाद कुछ दिन बाद new year celebration 2021।
So the people are quite very sure କି ସେମାନଙ୍କର ଆଇଟମଟା ଟ୍ରେଣ୍ଡ କରିବ। ସୋ ସେମାନେ ଡିସାଇଡ୍ କରିକିନା ହିଁ ବୋଧେ ରଖିଥିବେ trending now. And all my best wishes to the entire team, Shailendra, Prakriti and Raja D. And yes, New Year ପାଇଁକା ଏଇଟା ଗୋଟେ ତାଙ୍କର ଆଉ ଗୋଟେ ଗିଫ୍ଟ ଆସିଯାଇଛି ସବୁ ଅଡ଼ିଏନ୍ସ ମାନଙ୍କୁ।
Okay, ଏବେ ଆମର ଏଇ ଯୋଉ ପାର୍ଟି ପାଇଁ ମୁଁ ଟିକେ ଆସିବା ପାଇଁ ଚାହିଁବି। ଦେଖନ୍ତୁ, ଏଇଠି ଅବିନାଶ ଅଛନ୍ତି।
ଏଥର ତ ନ୍ୟୁ ଇୟର ଘରେ ରୁହନ୍ତୁ, ଘରେ ନିଜ ଫ୍ୟାମିଲି members ମାନଙ୍କ ସାଙ୍ଗେ celebrate କରନ୍ତୁ।
ଅବିନାଶ, ଆପଣ ଜାଣିଛନ୍ତି Abinash is a very good singer also.
And 2020ରେ ଯେଉଁ ବି ପାଣ୍ଡାମିକ୍ ଚାଲିଥିଲା, 22ରେ ବାସ୍ we hope କି ଏଠି ଏଣ୍ଡ ହେଇଥିଲା, 2021ଟା ଗୋଟେ ନ୍ୟୁ ଇୟର୍ରେ ଗୋଟେ ନ୍ୟୁ ପଜିଟିଭ୍ ଷ୍ଟାର୍ଟ ହେଇଥାଉ without all this pandemic and all.
Abinash, କ'ଣ ଏଇ ଯୋଉ ଟ୍ରେଣ୍ଡିଂ ନାଉ ଯୋଉ ମ୍ୟୁଜିକ୍ ଭିଡ଼ିଓ କାଲି release ହେବାକୁ ଯାଉଛି, ତ ଏଣ୍ଡ ଆପଣ ଟିଜର ବି ଦେଖିଲେ, ତ ଗୀତ କେମିତି ହେଇଛି ଆଣ୍ଡ ଭିଜୁଆଲ କେମିତି ହେଇଛି, କ'ଣ କହିବେ?
So wishing everybody a very happy and prosperous New Year.
First of all, congratulate all team members.
Thank you.
ବଡ଼ ଦିନ କ୍ରିସମସ୍ ଆସୁଛି, ତାପରେ ନୂଆ ବର୍ଷ, ତା ପାଇଁ ଦର୍ଶକମାନଙ୍କୁ
ସମସ୍ତେ ବହୁତ ବଢ଼ିଆ କରିଛନ୍ତି। ମୁଁ ଆଶା କରୁଛି କି
ଏଇଆ କହିବି କି ଆମେ ଗୋଟେ ବହୁତ ବଡ଼ ପାଣ୍ଡାମିକ୍ ମାନେ ଆମେ ଇଏ କରୁଛୁ, ତାକୁ ଫାଇଟ୍ କରିକି ଆସୁଛୁ।
ମାନେ ଟ୍ରେଣ୍ଡିଂ ଆସିବ ଆଉ ଏଠି ଆସିଗଲାଣି, ଆଉ କାଲି ଦେଖାହବ, କାଲି ତ ରିଲିଜ ହେଉଛି, ଦେଖିବା କ'ଣ ହେଉଛି।
ତ I wish and I pray କି ନେକ୍ସଟ ଇୟର୍ ଆମକୁ ସେତିକି ଆମ ପାଇଁ ଭଲ ହଉ ଆଉ ସବୁ କିଛି ସମସ୍ତଙ୍କୁ ଭଲ
ଆଉ hope for the best. Okay, thank you so much, thank you. Let's enjoy the song, everyone. Come on, make some noise for Trending Now.
New Year ରହୁଛି। For sure dance କରିବେ। Thank you so much to all. Very happy.
Thank you.
Start କହିଲି।
ବହୁତ ଏକ୍ସାଇଟେଡ୍ ଅଛି because ଏଥିରେ ପ୍ରକୃତି ଆଣ୍ଡ ଶୈଲେନ୍ଦ୍ର ପରଫର୍ମ କରିଛନ୍ତି, ତ ଅବଭିୟସଲି ସେମାନେ ଯେତେବେଳେ କିଛି ଗୋଟେ ଷ୍ଟେପ୍ କରନ୍ତି, ସେଟା ବହୁତ ଟ୍ରେଣ୍ଡିଂ ଥାଏ। ଆଣ୍ଡ ତାଠାରୁ ବେଶୀ ଅଧିକ ମୁଁ ଏକ୍ସାଇଟେଡ୍ ଅଛି because trending ନାଉ ବନେଇଥିବା ଲୋକ ରାଜା D is there, who has changed the trend of Odia music video. So ବହୁତ ଏକ୍ସାଇଟେଡ୍ ଅଛି ଆଣ୍ଡ ମୋର ବହୁତ ଆଶା ଅଛି କି ଅଡ଼ିଏନ୍ସ ମାନଙ୍କୁ ମ୍ୟୁଜିକ୍ ଭିଡ଼ିଓଟା ବହୁତ ଭଲ ଲାଗିବ।
କାଲି ବଡ଼ ଦିନ ପଡ଼ିବ ନୂଆ ବର୍ଷ ପାଇଁ ଦର୍ଶକ।
ନୂଆ ବର୍ଷରେ ଦର୍ଶକମାନଙ୍କୁ ଏଇଆ କହିବି କି like 2020 was a very tough time for all. So 2021 ଆମକୁ ବହୁତ ସାରା ହ୍ୟାପିନେସ୍ ଆଣ୍ଡ ବହୁତ ଫ୍ଲେକ୍ସିବଲ୍ ଆମେ ହଉ 21ରେ। Wishing everyone a happy new year. Thank you.
କୁହନ୍ତୁ, ପ୍ରକୃତି ମ୍ୟାମଙ୍କର ଯେଉଁ ଟ୍ରେଣ୍ଡିଂ ନାଁ ଆସୁଛି, ତା ଉପରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ମୁଁ ବହୁତ ଖୁସି ଆଉ ପୁରାପୁରି ଟ୍ରେଣ୍ଡିଂ ନାଉର ଟୋଟାଲ୍ ଟିମ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍ ଜଣାଉଛି, ବହୁତ ବହୁତ ଶୁଭକାମନା ଜଣାଉଛି। ଆଗକୁ ନୂଆ ବର୍ଷ ଆସୁଛି, ପୁଣି କାଲି ବି ବଡ଼ଦିନ, ତେଣୁକରି ବହୁତ ବହୁତ ମୋ ତରଫରୁ ସମସ୍ତଙ୍କୁ, ପୁରା ଟିମ୍କୁ କଂଗ୍ରାଚୁଲେସନ୍ ଜଣାଇବି। ଖାସ କରି ଯେଉଁ ଅଡ଼ିଏନ୍ସ ମାନେ ଏଠି ଅଛନ୍ତି, ଯେଉଁ ଦର୍ଶକମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଜଣାଇବି। ଆଉ ମୁଁ ଆଶା ରଖିବି ଯେ ସମ୍ପୂର୍ଣ୍ଣ ମ୍ୟୁଜିକ୍ ପାଇଁ ଯେଉଁ ଭିଡ଼ିଓ ହେଇଛି, ମୁଁ ଆଜି ଯାଏଁ ଦେଖିଲି, ବହୁତ ଭଲ ଲାଗିଲା, ସତରେ ଟ୍ରେଣ୍ଡିଂ ନାଉ ହେଇଛି। ଆଉ ଖାସ କରି ୟଙ୍ଗ ମାସ୍କୁ ତ ବହୁତ ଭଲ ଲାଗିବ, ତାପରେ ମଧ୍ୟ ଯେଉଁଟା ଆମ ଏଜ୍ର ଯେଉଁମାନେ ଅଛନ୍ତି ସମସ୍ତଙ୍କୁ ବହୁତ ଭଲ ଲାଗିବ, କାରଣ ଗୋଟେ ଟ୍ରେଣ୍ଡିଂ ନା ଗୋଟେ ନୂଆ ଟ୍ରେଣ୍ଡ ଏଇଟା ଆଣିବ ନିଶ୍ଚିତ ଭାବରେ ଓଡ଼ିଶାରେ।
ମ୍ୟାମ୍, ଆପଣଙ୍କ ଝିଅଙ୍କୁ ନେଇକି ଆପଣଙ୍କୁ କେତେ ଗର୍ବ ଲାଗୁଛି? ମାନେ ଏତେ ଜାଗା ଏତେ ଉପର ଲେବୁଲରେ ପହଞ୍ଚେଇବାକୁ କେତେ ଗର୍ବ ଲାଗୁଛି ଆପଣଙ୍କୁ?
ଏଇଟା ତ ନ୍ୟାଚୁରାଲ୍।
ନୁହେଁ, ବହୁତ ଖୁସି ହେବେ ଆଉ ଗର୍ବ ନିଶ୍ଚିତ କରିବେ, କାରଣ ମୁଁ ବେଶୀ ଧନ୍ୟବାଦ ଜଣେଇବି ଭଗବାନଙ୍କୁ ଆଉ ତାପରେ ଖାସ କରି ଓଡ଼ିଶାବାସୀଙ୍କୁ, ଯେଉଁମାନେ ତାକୁ ପିଲାଦିନୁ ଆଜି ପର୍ଯ୍ୟନ୍ତ ପୁରାପୁରି 100% ଭଲ ପାଇବା ଦେଇଛନ୍ତି, ଆଶୀର୍ବାଦ ଦେଇଛନ୍ତି, ସପୋର୍ଟ କରିଛନ୍ତି ପ୍ରତ୍ୟେକ ଫିଲ୍ଡରେ। ଆଉ ଆଜି ବି ଯଦି ପ୍ରକୃତି ଏଠି ପହଞ୍ଚି ପାରୁଛି, କେବଳ ଜଗନ୍ନାଥଙ୍କ ପାଇଁ ଏବଂ ଓଡ଼ିଶାବାସୀଙ୍କ ପାଇଁ।
ଏ ଯୋଉ ଏତେ ବଜେଟ୍ କେତେ ଯାଇଛି ଟ୍ରେଣ୍ଡିଂ ନାଉ?
ମୁଁ ବଜେଟ୍ ବିଷୟରେ କହିପାରିବିନି, କାରଣ ସେ ଭାଗରେ ମୁଁ ନାହିଁ।
ହୁଁ ହୁଁ
ମୁଁ ବହୁତ ଖୁସି ଯେ ଏତେ ସୁନ୍ଦର, କିନ୍ତୁ ଯାହା ଶୁଣିଛି ଯେ ଗୋଟେ ଭଲ ବଜେଟ୍ରେ ଏଇଟା ହେଇଛି। ପୁରା ଟ୍ରେଣ୍ଡିଂ ନାଉ ଯେମିତି ଟାଇଟଲ୍ ରଖାହେଇଛି, ପୁରା ଭିଡ଼ିଓଟି ସେମିତି ହିଁ ହେଇଛି। ବହୁତ ଖୁସି ଲାଗିଲା। ପ୍ରକୃତି ମଧ୍ୟ ନିଜେ ସେଥିରେ ଗାଇଛି। ଆଉ ଯେ କୁଲଦୀପ ଗାଇଛନ୍ତି ସିଙ୍ଗର, ସେ ବହୁତ ଭଲ ସିଙ୍ଗର, ବହୁତ ପପୁଲାର ସିଙ୍ଗର ବର୍ତ୍ତମାନ। ଆଉ ପ୍ରକୃତି ଆକ୍ଚୁଆଲି ବହୁତ ଭଲ ସିଙ୍ଗର। ପିଲାଦିନୁ ସେ ବହୁତ ଭଲ ଗୀତ ଗାଉଥିଲା, ବହୁତ ଗୋଟେ ପ୍ରୋଜେକ୍ଟରେ ଗାଇଥିଲା। କିନ୍ତୁ ଆମେ ବାପା ମା ହିସାବରେ, ମ୍ୟୁଜିସିଆନ୍ ହିସାବରେ, ବାପା ମା ହିସାବରେ ଆମେ ଆଶା କରିଥିଲୁ ଯେ ପ୍ରକୃତି ଗୀତ ଲାଇନ୍ରେ ଯାଇଥାନ୍ତା କି ଗୀତ ଗାଇଥାନ୍ତା। କିନ୍ତୁ ସେଇଟା ସେଇ ସ୍ୱପ୍ନଟା ସେ ଏବେ ସାକାର କରୁଛି। ବହୁତ ଗୁଡ଼ିଏ ମ୍ୟୁଜିକାଲ ଭିଡ଼ିଓରେ ସେ ନିଜେ ମଧ୍ୟ ଗାଉଛି, ନିଜେ ମଧ୍ୟ ଆକ୍ଟିଂ କରୁଛି। ତ ସେଥିପାଇଁ ମୁଁ ବହୁତ ଖୁସି ଯେ ସେ
ବେଳେବେଳେ ଆପଣଙ୍କୁ ଲାଗେନି, ବାପା ବି ସିଙ୍ଗର, ଝିଅ ବି ସିଙ୍ଗର, ଆମ ଫ୍ୟାମିଲିରେ ସମସ୍ତେ ସିଙ୍ଗର, ତା ପୂର୍ବ ପିଢ଼ି କ'ଣ ହେବ, ସେମିତି ଆପଣଙ୍କୁ କେବେ ଫିଲ୍ ହେଇନି କେବେ?